କାକଟପୁର ବ୍ଲକ ଅଧ୍ୟକ୍ଷ ଅବଧାନ ପଞ୍ଚାୟତ ସୁଆର ଗ୍ରାମରେ ଜଣେ ଦୁର୍ବୃତ୍ତଙ୍କ ଦ୍ୱାରା ନିଆଁ ଲଗାଇ ଘଟିଥିବା ଅଗ୍ନିକାଣ୍ଡରେ 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ 5 ଜଣ ଅସହାୟ ଦଳିତ ଗରିବ ମହିଳାଙ୍କ ଘର ସହ ସମସ୍ତ କାଗଜପତ୍ର, ଆସବାବପତ୍ର, ରୋଷେଇ ସରଞ୍ଜାମ, ଧାନ ଚାଉଳ, ନଗଦ ଟଙ୍କା, ସାଇକେଲ, ସିଲାଇ ମେସିନ୍ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ଗଭୀର ଦୁଃଖ ପ୍ରକାଶ କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ତ୍ୟୋଦୟ ଓ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ବିଡିଓ ଜିଲ୍ଲାପାଳଙ୍କ ସହ କଥା ଦେଇ ନିଶ୍ଚିତ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଅଗ୍ନି ବିପନ୍ନ ପରିବାର ଲୋକଙ୍କ ସହ ସମାଜସେବୀ ବିପିନ ବିହାରୀ ମଲ୍ଲିକ ଓ ସାମାଜିକ କର୍ମୀ ଜ୍ଞାନରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ।
ବଡ଼ ଦୁଃଖଦ ଘଟଣା। ଫେରିଲା ବେଳେ ଶୁଣିବାକୁ ପାଇଲୁ ଯେ ପାଇଲି ଆମର ଅବଦାନ ଗ୍ରାମ ପଞ୍ଚାୟତର ସୁଆର ଗ୍ରାମରେ 6 ବଖରା ଘର ଜଳି ଧ୍ୱଂସ ହୋଇଯାଇଛି। ସେଠାରେ ଯାଇ ଦେଖିଲି ଯେ ଅତି ବର୍ବର କାଣ୍ଡ। ଯିଏ ସବୁ ଦୁର୍ବୃତ୍ତ ଘଟଣା ଘଟାଇଛି ସେ ମଧ୍ୟ ଥାନାରେ ଅଟକ ଅଛି। କିନ୍ତୁ ଏଇଟା ଦୁଃଖଦ ଘଟଣା। ଅତି ଗରିବ ଲୋକ, ହରିଜନ ଲୋକ, ସେ ଘରର କୌଣସି ଆସବାବପତ୍ର ନାହିଁ। ଧାନ ଚାଉଳ ତାଙ୍କର ଯାହା ଫ୍ୟାନ୍ ଠାରୁ ଆରମ୍ଭ କରି ଯେଉଁଥିରେ ଚଳନ୍ତି, ଗୋଟେ ସିଲେଇ ମେସିନ୍ ସୁଭଦ୍ରା ଯୋଜନାରେ ଯାହାକୁ ସେ ଟଙ୍କା ସେଥିରେ ଗୋଟେ ପାଇଥିଲେ, ଆଉ ଅନ୍ୟାନ୍ୟ ଜିନିଷ ସମସ୍ତ ଉପକରଣ ସବୁ ଧ୍ୱଂସ ହୋଇଯାନ୍ତି। କିନ୍ତୁ ନିଜର ଜୀବନ ବଞ୍ଚାଇବା ପାଇଁ ଯାହା ସେ ଲୋକ ପିନ୍ଧିଥିଲେ, ସେ ଘରୁ ସମସ୍ତ ମା ମହିଳାମାନେ ପୁରୁଷମାନେ ବାହାରି ଆସିଥିଲେ। କୌଣସି ତାକୁ କେହି ଉଦ୍ଧାର କରିପାରିନଥିଲେ। ତାହା ସମ୍ପୂର୍ଣ୍ଣ ଜଳି ଭସ୍ମ ହୋଇଯାଇଛି। ଏହା ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ କାଲି ହୁଏତ ସମସ୍ତଙ୍କୁ ତହସିଲଦାର, ବିଡ଼ିଓ, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଆଣି ଆସିବି। ସମସ୍ତ ଘଟଣା ତାଙ୍କୁ ଦେଖାଇ ତାଙ୍କୁ ଆମର ଯେଉଁ ଅଛି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇ ସେ ବାସହରା ଲୋକଙ୍କୁ ତୁରନ୍ତ ବାସ ଯୋଗାଇ ଦିଆଯିବ। ଏହା ମୁଁ ପ୍ରଶାସନ ପାଖରେ ଦାବି ରଖି କଲେକ୍ଟରଙ୍କୁ ଜଣାଇ ତାଙ୍କୁ ତୁରନ୍ତ ଘର ଯୋଗାଇ ଦେବି।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।